ଯେବେ ପରମାତ୍ମାଙ୍କୁ ଆପଣଙ୍କ ସହ ପ୍ରେମ ହେଇଯାଏ ତ ସେ ଆପଣଙ୍କ ପାଇଁ ଯାହା ଭଲ ତାହା ହିଁ କରନ୍ତି। ସେ ସମସ୍ତ ଲୋକଙ୍କୁ ଆପଣଙ୍କଠାରୁ ଦୂରେଇ ଦିଅନ୍ତି ଯିଏ ଆପଣଙ୍କ ପାଇଁ ଯୋଗ୍ୟ ନୁହନ୍ତି। ଏହା ଭୁଲନ୍ତୁ ନାହିଁ ଯେ ଈଶ୍ୱର ଯେଉଁ ଶରୀର ଆଉ ମସ୍ତିଷ୍କ ବିଶ୍ୱର ସବୁଠାରୁ ସଫଳ ବ୍ୟକ୍ତିଙ୍କୁ ଦେଇଛନ୍ତି, ତାହା ଆପଣଙ୍କୁ ବି ଦେଇଛନ୍ତି, କିନ୍ତୁ ତାର ଉପଯୋଗ ଆପଣ କେମିତି କରିବେ ତାହା ଆପଣଙ୍କୁ ସ୍ଥିର କରିବାକୁ ହେବ। ଯେଉଁ ମନୁଷ୍ୟ ଧୋକା ଖାଇବା ପରେ ଏବଂ ଦୁଃଖ ପାଇବା ପରେ ମଧ୍ୟ ଭୁଲ ରାସ୍ତାରେ ଯାଏ ନାହିଁ ଏବଂ ସଚ୍ଚୋଟତାର ସହ ନିଜର କର୍ମ କରେ, ଏମିତି ମନୁଷ୍ୟ ଭଗବାନଙ୍କର ପ୍ରିୟ ଅଟନ୍ତି। ଯେଉଁ କାର୍ଯ୍ୟ କରୁଛନ୍ତି ତାହା ପୂର୍ଣ୍ଣ ଆଗ୍ରହ ଏବଂ ପରିଶ୍ରମର ସହ କରନ୍ତୁ। ଏମିତିରେ ସେ କାର୍ଯ୍ୟ ପୂର୍ଣ୍ଣ ହେବାର ସମ୍ଭାବନା 10 ଗୁଣ ବଢ଼ିଯାଏ। 100ଟା ମିଛ କହିବା ଅପେକ୍ଷା ଥରେ ସତ କହିଦେବା ହିଁ ଭଲ, କାରଣ ସତ ଦିନେ ନା ଦିନେ ସମସ୍ତଙ୍କ ସାମ୍ନାକୁ ଆସି ହିଁ ଯିବ। ଖରାପ ଯେତେ ବି ବଡ଼ ଆଉ ଶକ୍ତିଶାଳୀ ହେଉନା କାହିଁକି, ଶେଷରେ ତାର ପରାଜୟ ସୁନିଶ୍ଚିତ। ମାନୁଛି ଆପଣ କାହା ଭାଗ୍ୟ ବଦଳେଇ ପାରିବେ ନାହିଁ, କିନ୍ତୁ ଭଲ ପ୍ରେରଣା ଦେଇ କାହାର ମାର୍ଗଦର୍ଶନ ତ କରିପାରିବେ। ଜୀବନରେ ସୁଯୋଗ ମିଳିଲେ କାହାର ସାରଥୀ ହୁଅନ୍ତୁ, ସ୍ୱାର୍ଥୀ ନୁହେଁ। ପ୍ରତି ଛୋଟ ଛୋଟ ପରିବର୍ତ୍ତନ ଗୋଟେ ବଡ଼ ସଫଳତାର ଅଂଶ ହୋଇଥାଏ। ପ୍ରତିଦିନ ନିଜ ଭିତରେ ଛୋଟ ଛୋଟ ପରିବର୍ତ୍ତନ ଆଣନ୍ତୁ। ଏହି ପରିବର୍ତ୍ତନ ଆପଣଙ୍କ ଭବିଷ୍ୟତ ନିର୍ଣ୍ଣୟ କରିବ। ଜୀବନରେ ଅହଙ୍କାର ନିଶା ପରି ହୋଇଥାଏ। ନିଜକୁ ଛାଡ଼ି ଲାଗେ କି ଅନ୍ୟକୁ ଏ ନିଶା ଧରିଛି। ଯିଏ ଅନ୍ୟକୁ ଇଜ୍ଜତ ଦେଇଥାଏ, ଅସଲରେ ସେ ହିଁ ଇଜ୍ଜତଦାର ହୋଇଥାଏ, କାରଣ ମନୁଷ୍ୟ ତାହା ଅନ୍ୟକୁ ଦେଇପାରେ ଯାହା ନିଜ ପାଖରେ ଥାଏ। ତୁମ ଜୀବନରେ ଘଟୁଥିବା ସମସ୍ତ ଘଟଣା ପାଇଁ ଦାୟୀ କେବଳ ତୁମେ। ଏଇ କଥାକୁ ଯେତେ ଜଲ୍ଦି ମାନିଯିବ, ଜୀବନ ସେତେ ଭଲ ହେବ। କାହାକୁ ଈର୍ଷା କରି ତାର କିଛି ବି ବିଗାଡ଼ି ପାରିବ ନାହିଁ, ବରଂ ନିଜର ନିଦ ଆଉ ସୁଖ ଶାନ୍ତି ହରାଇବ। ଭାଗ୍ୟ କେବଳ ପରିଶ୍ରମ ଦ୍ୱାରା ବଦଳା ଯାଇପାରେ, ବସି ରହି ଭାବିଲେ ନୁହେଁ। ଲୋକଙ୍କ ପାଇଁ ଆପଣ ସେତେ ପର୍ଯ୍ୟନ୍ତ ଭଲ ଯେତେ ପର୍ଯ୍ୟନ୍ତ ଆପଣ ସେମାନଙ୍କ ଇଚ୍ଛା ପୂରଣ କରୁଥିବେ, ଆଉ ଆପଣଙ୍କ ପାଇଁ ସେତେ ପର୍ଯ୍ୟନ୍ତ ସମସ୍ତେ ଭଲ ଯେତେ ପର୍ଯ୍ୟନ୍ତ ଆପଣ ତାଙ୍କଠାରୁ କିଛି ଇଚ୍ଛା ନ ରଖିଛନ୍ତି। ଆଜି ଖରାପ ଅଛି, କାଲି ନିଶ୍ଚୟ ଭଲ ଦିନ ଆସିବ। ଏହା ସମୟ ଅଟେ ବନ୍ଧୁ, ଏହା କ'ଣ ଅଟକିଯିବ? ତାମସା ଆଉ କେହି ନୁହେଁ, ବରଂ ଆମେ ନିଜେ ତିଆରି କରୁ ନିଜ ଜୀବନର, ସମସ୍ତଙ୍କୁ ନିଜ ଦୁର୍ବଳତା କହି। ମନୁଷ୍ୟ ଅନ୍ୟର ଦୁର୍ବଳତା ଖୋଜିବା ଅପେକ୍ଷା ନିଜ ଦୁର୍ବଳତା ଆଉ ଦୁର୍ଗୁଣକୁ ଖୋଜିବା ଭଲ। ବିତି ଯାଇଥିବା କାଲି ଯଦି ବର୍ତ୍ତମାନ ଉପରେ ନକାରାତ୍ମକ ପ୍ରଭାବ ପକାଏ, ତ ବିତି ଯାଇଥିବା କାଲିକୁ ଜହର ଭାବି ତ୍ୟାଗ କରିଦେବା ଉଚିତ। ହାରିବା ସେତେବେଳେ ଆବଶ୍ୟକ ଯେତେବେଳେ ଲଢ଼େଇ ନିଜ ଲୋକଙ୍କ ସହିତ ହୋଇଥାଏ, ଆଉ ଜିତିବା ସେତେବେଳେ ଆବଶ୍ୟକ ଯେତେବେଳେ ଲଢ଼େଇ ନିଜ ସହିତ ହୋଇଥାଏ। ଯାହା ପାଖରେ ଧୈର୍ଯ୍ୟ ଅଛି ଆଉ ପରିଶ୍ରମ କରିବାକୁ ଭୟ କରେନା, ତ ବୁଝିନିଅ ସଫଳତା ତାର ଦାସୀ ଅଟେ। ଜୀବନରେ ତ୍ୟାଗ ବିନା କିଛି ପାଇବା ମୁସ୍କିଲ ହୋଇଥାଏ। ଯେମିତି ଦ୍ୱିତୀୟ ପାହାଚ ଚଢ଼ିବାକୁ ହେଲେ ପ୍ରଥମ ପାହାଚର ମୋହ ତ୍ୟାଗ କରିବାକୁ ପଡ଼ିଥାଏ। କୌଣସି କଥାକୁ ଏତେ ବି ଆନାଲିସିସ୍ କରନ୍ତୁ ନାହିଁ କି ମସ୍ତିଷ୍କକୁ ପାରାଲିସିସ୍ ହୋଇଯାଉ। ଭଗବାନ ଜୀବନ ବଞ୍ଚିବା ପାଇଁ ଦେଇଛନ୍ତି, ପୋଷ୍ଟମର୍ଟମ ପାଇଁ ନୁହଁ। ଇଚ୍ଛା ବି ସାରା ଜୀବନ କମ୍ ହେବ ନାହିଁ, ସମସ୍ୟା ବି ସରିବ ନାହିଁ। ତଥାପି ଆମେ ବଞ୍ଚି ଆସିଛୁ ଏତେ ବର୍ଷରୁ ଏଇ ଇଚ୍ଛା ରଖି କି କାଳେ ଆଜିର ସମସ୍ୟା କାଲିକି ନଥିବ। ଆପଣଙ୍କ ଦୃଷ୍ଟିକୋଣ ଆପଣଙ୍କ ଉଚ୍ଚତା ସ୍ଥିର କରେ। ଆପଣଙ୍କ ସକାରାତ୍ମକ ଦୃଷ୍ଟିକୋଣ ଆପଣଙ୍କୁ ବହୁତ ଉଚ୍ଚକୁ ନେଇଯାଇପାରେ। ଆପଣଙ୍କ ଅଭ୍ୟାସ ଆପଣଙ୍କ ଜୀବନକୁ ଆକାର ଦେଇଥାଏ। ତେଣୁ ସୁନିଶ୍ଚିତ କରନ୍ତୁ କି ତାହା ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟ ଆଡ଼କୁ ନେଇଯାଉଛି କି ନାହିଁ। ଆପଣଙ୍କ ଚିନ୍ତା କରିବାର ଶୈଳୀ ଆପଣଙ୍କ ବଞ୍ଚିବାର ଶୈଳୀକୁ ନିର୍ଦ୍ଧାରିତ କରିଥାଏ। ଆପଣଙ୍କ କଳ୍ପନା ଏକ ଶକ୍ତିଶାଳୀ ଉପକରଣ ଅଟେ। ନିଜର ଆଦର୍ଶ ଭବିଷ୍ୟତ ପାଇଁ ତା'ର ଉପଯୋଗ ନିଶ୍ଚୟ କରନ୍ତୁ। ଈଶ୍ୱର ସମସ୍ତଙ୍କୁ ସମାନ ଅବସର ଦେଇଥାନ୍ତି, ସେ ହୁଅନ୍ତୁ ରାଜା କି ରଙ୍କ। ଇତିହାସ ସାକ୍ଷୀ ଅଛି, ଆଉ ଆମେ ବି ଦେଖିଛୁ ରାଜା ରଙ୍କ ହେବାର ଆଉ ରଙ୍କ ରାଜା ହେବାର। କେବେ ବି ସକାଳ ସମୟରେ ମନରେ ନକାରାତ୍ମକ ଭାବନା ଆଣନ୍ତୁ ନାହିଁ, କାରଣ ଏହାଦ୍ୱାରା ସାରା ଦିନ ଖରାପ ଯାଇପାରେ। ରାତ୍ରିରେ ଶୋଇବା ବେଳେ ମୋବାଇଲକୁ ନିଜଠୁ ଦୂରରେ ରଖନ୍ତୁ ଏବଂ ଭଗବାନଙ୍କୁ ସ୍ମରଣ କରି ଶୁଅନ୍ତୁ। ଏହାଦ୍ୱାରା ଭଲ ନିଦ ବି ହେବ ଏବଂ ସକାଳ ବି ଖୁବ୍ ଭଲ ଲାଗିବ। ନିଜର ପରିସ୍ଥିତି ପାଇଁ ଭଗବାନଙ୍କୁ ଗାଳି ଦେବା ଅପେକ୍ଷା ଏହା ଦେଖନ୍ତୁ କି ସେଇ ପରିସ୍ଥିତିକୁ ଉତ୍ତମ କରିବା ପାଇଁ ଆପଣ କ'ଣ କ'ଣ କରୁଛନ୍ତି। ତ ବନ୍ଧୁମାନେ, ଯଦି ଆଜି ଏଇ ଭିଡ଼ିଓରୁ କିଛି ପ୍ରେରଣା ପାଇଥିବେ, ତ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଧନ୍ୟବାଦ।